ନମସ୍କାର, ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଆଜି ଦେଖବାକେ ପାଇବେ ବେଲପଡ଼ାକେ ଆସୁଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଚାଲୁନ୍, ଫୁଲ୍ ଭିଡ଼ିଓଟା ଦେଖମା। ଆର୍ ଯେନ୍ ମାନେ ବି ନୂଆ ଦର୍ଶକ ଯୋଡ଼ି ହଉଛନ୍, ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେଲପଡ଼ା ମାଟିରେ। ତ ଚାଲୁନ୍ ଦେଖମା। ବର୍ତ୍ତମାନ ଆମେ ଲାଇଭ୍ ଦେଖଉଛୁ, ଏ ଜାଗାରେ ଅଛୁ। ତାମାନେ ବହୁତ ମାତ୍ରାରେ ଭିଡ଼ ଅଛି, ସବୁଆଡ଼େ ପୁରା ଖାଚାଖାଚ ଭରିଛନ୍। ବହୁତ ଦର୍ଶକ ଆସିଛନ୍, ମା ମାନେ ବି ଆସିଛନ୍। ତାଙ୍କର ହେଲିକପ୍ଟରଟା ଆଗରେ ଅଛି ସିଆଡ଼େ। ତ ଆମର ସାଙ୍ଗେ ବନେ ରହୁନ୍, ଆଗକେ ଦେଖାମା କଣ୍ଟିନ୍ୟୁ। ତ ଚାଲୁନ୍।
ଚାକିରି କରୁଥିବାଙ୍କର ପୁଅ, ଜଣେ ଯୁବ ନେତା, ଜଣେ ପ୍ରାଇଭେଟ ଶିଶୁ ମନ୍ଦିରରେ ଛୁଆମାନଙ୍କୁ ଶିକ୍ଷା ଦେଉଥିବା ଜଣେ ଶିକ୍ଷକ, ଜଣେ ଆଦିବାସୀ ପରିବାରର ଯୁବକ ଆଜି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ ମୋହନ ଚରଣ ମାଝୀ। ସେଇଭଳି ବ୍ୟକ୍ତିତ୍ୱର ଆଗେ ଆଜି ଆମେ ନମନ ଜଣାଉ, କାରଣ ଯାହା କହିଥିଲେ ସବୁବେଳେ ତ ଗୋଟେ କଥା ପ୍ରତି ଧ୍ୟାନ ଦେତେ, ଅନଇମ୍ପିଟି ଭେସେଲ ସଙ୍ଗ ବସ୍। ବେଶୀ ଗର୍ଜୁଥିଲା ଲୋକମାନେ, ଗାଁକୁ ସମ୍ମାନ, ଗାଁକୁ କାମ, କାହାକୁ କଣ ଦେବେ? ଆମ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସେ ଗାଦିରେ ବସିଲେ, ସେତେବେଳେ ସେ ଗାଦିର ଚିନ୍ତା ନାଇଁ କରି ଜନସାଧାରଣଙ୍କର 4 କୋଟି 25 ଲକ୍ଷ ଜନସାଧାରଣଙ୍କର ସେବା କରବାର ଆରମ୍ଭ କଲେ। ଆମର ଆରାଧ୍ୟ ଦେବତାଙ୍କର କାର୍ଯ୍ୟରେ ଯାଇକରି ଶ୍ରୀମନ୍ଦିର ଦର୍ଶନ କରିକରି ସାଙ୍ଗେ ସାଙ୍ଗେ ସେ ଘୋଷଣା କଲେ, ଚାର ମନ୍ଦିର ଦର୍ଶନ କରିବା ପାଇଁ ଆମେ ସମସ୍ତେ ସବୁବେଳେ ସେବା ପାଇପାରିବା। ମନ୍ଦିରର ପରିଚାଳନା ପାଇଁ କ୍ଲବ ଫଣ୍ଡ ତିଆରି କଲେ 5 କୋଟି ଟଙ୍କାର। ଦେଶର ଶକ୍ତି, ମହିଳା ଶକ୍ତି, ଯେନ୍ ମା ମାନେ କାନ୍ଦୁଥିଲେ।
ମୁଖ୍ୟ ଅତିଥି ହିସାବରେ ଆଜି ଆମର ବେଲପଡ଼ା ମାଟିରେ ଉପସ୍ଥିତ ଅଛନ୍। ଆମର ମଞ୍ଚରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ, ପାଟଣାଗଡ଼ ବିଧାୟକ, ଆମର ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ଅଛନ୍। ତା ସଙ୍ଗେ ଆମର।
କେନ୍ ଗାଁରୁ ଆସିଛନ୍?
ମାଟଖେ।
କେନ୍ ଗାଁରୁ ଆସିଛନ୍ ଆପଣ?
ମାଟଖେ।
ମାଟଖେରୁ।
ହଁ।
ତ କାଁ ଦେଲେ ଆସିଛନ୍ ଏନକେ?
ଏଟା ଦେଖି ଯାଇଛୁ।
କାହାକେ ଦେଖି ଆଇଛନ୍?
ମୋହନ ମାଝୀ।
ହଁ, ତ ମୋହନ ମାଝୀ ସାର୍ ଆସିଛନ୍, ତ ଆପଣ କେତେ ତାମାନେ ଔଷଧ ଅଛନ୍, କାଣା ଆଶା କରୁଛନ୍ ତାଙ୍କ ଠାରୁ?
ଆମେ ତ ଟିକେ ସରକାରୀ ଡିରେ ଅଛୁ, ଗଛରେ ଅଛୁ। ଆମକୁ ତ ଟିକେ ବାଡ଼ି ନେଲା କି ଘର ଦ୍ୱାର ବି ନେନ।
ଧାନ ରେଟ୍ କାଣା ବଢବା ବୋଲି ଆଶା କରୁଛନ୍ କି କାଣା?
ଧାନ ରେଟ୍ ତ ଏଇ ବର୍ଷ ବଢବା ବୋଲଛ। ନାଇଁ, ସେଟା ଅଲଗାଟା କହୁଛ। ଧାନ ରେଟ୍ ତ ବଢବା ବୋଲୁଛନ୍, ହେଲେ ଆମେ ଟିକେ ତାର ମାନେ ଟିକେ ଜାନବା।
ତ ଆସୁ ଯେହେତୁ ସରକାର କେ ଆଗରୁ ଦେଖି ମୁଖ୍ୟମନ୍ତ୍ରୀ କେ ଦେଖିଥିଲେ କାଁ ମୋହନ ମାଝୀ କେ? ଏଟା ଫାର୍ଷ୍ଟ ଟାଇମ ଆସିଛନ୍।
ହଁ, ନାଇଁ ଦେଖିତେ।
କେତେ ଖୁସ ଲାଗୁଛି ଆପଣକେ?
ନାଇଁ, ବହୁତ ଖୁସି ଲାଗୁଛି ଯେ।
ଦେଖି ପାରିଲେ କି ନାଇଁ ଦେଖି ପାରବା?
ଦେଖନୁ।
ତ ବର୍ତ୍ତମାନ ଆମର ସାଙ୍ଗେ ମା ମାନେ ଉପସ୍ଥିତ ଅଛନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେମା। ତ ଆପଣଙ୍କର ନାଁ ପହଲା କଣ?
ନୁରା ସାହୁ। ମାଟିଖାଇରୁ ଆସିଛୁ।
ମାଟିଖାଇରୁ, ପଞ୍ଚାୟତ କେନ୍ଟା?
ପଞ୍ଚାୟତ ଗମାରୀ।
ତ କେତେବେଲୁ ଆସିଲେ ନ?
ମା ଘଣ୍ଟେ ପରେ।
କିଏ କାଁତେ ଆସିଲେ?
ଆମେ ବାଇକରେ ଆସିଛୁ।
ବସ୍ ନି ପଠେଇ କାଁ?
ବସରେ ଲୋକ ନି ଭରି ହେଇ ଭୁଲ ହେଇଗଲେ କି ଆମେ ଏଟା ବାଇକରେ ଆସିଛୁ ଆଜ୍ଞା।
ତ ଆପଣ ଗ୍ରୁପ ପାର୍ଟିରେ ଅଛନ୍ତି କାଣା?
ଗ୍ରୁପ ପାର୍ଟିରେ ଆଜ୍ଞା ନାଇଁ ନା, ମୁଇଁ ମତେ ନି ନେସୁ ବୋଲେ ଯେ ମୁଇଁ ନାଇଁ ନ। ଆରୁ ଆମର ଗାଁରେ ଗାଧବାର ଟିକେ ଅସୁବିଧା ହଉଛି ଆଜ୍ଞା, ଭଲ ପାଣି ନାଇଁନ। ଆରୁ ଆମର ଜାଗା ବାଡ଼ି ବି ନାଇଁନ, ଘର ଦ୍ୱାର ବି ବନାବାର କି ଆମର ଜାଗା ନିନ, ଆମେ ଗୌଚରରେ ଅଛୁ। ଆରୁ ଆମର ଲୋକ ମାନେ ବି ବୋଲଛନ୍ ଗୌଚର ଉଠବା ଉଠବା ବୋଲୁଛନ୍ ଆର୍ କହୁଛନ୍।
ଚଉଲ କାର୍ଡ ଅଛି?
ହଁ, BPL card ଅଛି।
ଘର ପାଇଲେ ନ କେତେ?
ଘର ନି ପାଇବାର ତାହେଲେ ଆଜ୍ଞା।
ତ କାଣା ଆଶା କରିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଆମର ବେଲପଡା କେ ଆସିଛନ୍, କାଣା କହିବେ ତାମାନେ ମିଡିଆ ଦ୍ୱାରା?
ହଁ, ଆମକୁ ଏନ୍ତା ଘର ଦ୍ୱାର ମିଲୁ, ଡିହି ବାଡ଼ି ମିଲୁ, ଆରୁ ଆମେ ଆର୍ କାଣା ମୁଖ୍ୟମନ୍ତ୍ରୀ କେ ତ ଦେଖିଛୁ, ଆର୍ କାଣା କହିମୁ ଏତେ।
ଆଉ ଯେନ୍ ଧାନ ରେଟ୍ ଭତ୍ତା ବଢ, ଏଇଟା ଡିମାଣ୍ଡ ନି କର?
ହଁ, ଭତ୍ତା 3000 ଲେଖାନ୍ ବୋଲଥିଲେ ଆଜ୍ଞା, ଆରୁ ମୋହନ ମାଝୀ ଦେମୁ ବୋଲଥିଲେ ଆର୍ ନି ଦେବାର ତାଲି ବି। ଅନ୍ୟ ଆଡ଼େ ଅନ୍ୟ ଦେଶରେ 4-4 ହଜାର ବିଲ୍ ଭତ୍ତା ପାଇଲେ ନ, ଇହାଦେ ଭତ୍ତା ବାଲେ ବି ଦୁଃଖିତ ଅଛନ୍।
ଆଉ ଧାନ କୁଇଣ୍ଟାଲ?
ଧାନ କୁଇଣ୍ଟାଲ 3000 ହେବା ବୋଲଥିଲେ ଯେ ସେଥିରେ କେତେ ହେବା ଯେ ନି ଜଣା ପଡ଼ବାର ତାଲି। 3000 ହେବା ବୋଲୁଛନ୍। ମୋହନ ମାଝୀ ତ ଆମେ ଭୋଟ ତ ଦେଲୁ ମୋହନ ମାଝୀ କେ, ବେଲେ ଆମ ଜାଗା ଆମର ନାଇଁ ନା, ଆମକୁ ଜାଗା ଦଉନ୍, ଆମର ଘର ଦ୍ୱାର ବନେଇକରି ରହିପାରମୁ ଯେନ୍ତା ଆମେ। ହାଇ, ଘର ଦେଲେ ଜାଗା ନି।
ଜାଗା ନି ନ ଆକ୍ଚୁଆଲି। ଗଭର୍ଣ୍ଣମେଣ୍ଟ ଜାଗା ଅଛି?
ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଆରୁ ଆମର ଜାଗା ରହତି ଜାଗା ନାଇଁନ। ହଁ।
ଆପଣ କେନ୍ ଗାଁରୁ ଆସିଥିଲେ?
ମୁଇଁ ଯୁବାରୁ ଆସିଛେ।
ତ କେତେ ଗ୍ରୁପ ପାର୍ଟି ଗାଁ?
ମୁଇଁ CRP ଅଛେ।
ତ ଆପଣଙ୍କର କାଣା ଅସୁବିଧା ହଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍, କାଣା କେତେ ଖୁସି ଅଛନ୍?
ଆମର ବେଲପଡା ବ୍ଲକ ମୁଖ୍ୟମନ୍ତ୍ରୀ ଆସିଛନ୍ ଯେ ମୁଇଁ ବହୁତ ଖୁସି ଅଛେ। ଆମର ଯେନ୍ OLM mission ଶକ୍ତିରେ ଯେନ୍ ଆମର CRP, MBK, କୃଷି ମିତ୍ର, ପ୍ରାଣୀ ମିତ୍ର ମାନେ ଯେନ୍ କାମ କରୁଛୁ, ସେମାନଙ୍କୁ ଟିକେ ଆମର ଦରମା ଠିକ ଟିକେ ବଢାଲେ ଆମେ ବହୁତ ଖୁସି ହେତୁ। ଯେନ୍ଟାକି ଆମର 6000 ଦରମା ଅଛି, ଆଉ ଆମକୁ ସ୍ଥାୟୀ ରଖିଲେ ଆମେ ଖୁସି ହେବୁ।
ତ ଆରୁ ଆଉ ଗୋଟେ କଥା ବି କହିଛନ୍ ଯେ ଭତ୍ତା ବଢାମୁ ବୋଲଛନ୍, ସେଟା ବି କହିବେ।
ବୁଢ଼ା ବୁଢ଼ୀ ଭତ୍ତା କହୁଛନ୍ତି ନା? ବୁଢା ବୁଢୀ ଭତ୍ତା ବି ଯେନ୍ ମାନେ 85 ବରଷ ହେଲେ ଯାଇକି ଯେନ୍ ପାଇବେ ବୋଲଛନ୍ ଯେ ସେମାନେ କିଏ 85 ବରଷ ତ
ସେ କଥା ତ 85 ବର୍ଷ କିଏ ବଞ୍ଚୁଛେ ଇହାଦେ?
ଯିବେ ବୋଲି କିଏ ପହଞ୍ଚୁଛେ ବେଲେ ତାର ଆଗରୁ ଟିକେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଯେନ୍ଟା ସମସ୍ତଙ୍କୁ ମିଲବାର କଥା।
ସବକେ ମିଲବାର କଥା। ତ ଏ ଆମର ଯେନ୍ ଧାନ ରେଟଟା ବି ବଢବା ବୋଲଛନ୍, ସେଟା କାଣା ଆଶା କରୁଛନ୍? 3000 ହେବା ବୋଲଛନ୍, 3100 କର୍ମୁ ବୋଲଛନ୍।
ହଁ, 3000 3100 ଯେନ୍ କହୁଛନ୍ ଯେ ସେଥିରେ ଯେନ୍ ସେ ବୋନସ୍ ପଇସା ଯେନ୍ ଦେବାର କଥା, ସେଟା ବି ଚାଷୀ ଭାଇମାନେ ଆରୁ ସବୁ ଜିନିଷର ଯେନ୍ ଦରଦାମ ବଢୁଛେ, ସେ ଦରଦାମ ପ୍ରତି ବି ଧ୍ୟାନ ଦେଇକରି
ସେଟା ରଖବାର ଧ୍ୟାନ ଦେବାର କଥା। ତ କେତେବେଲେ ଆପଣ ଆସିଲେ? କେତେ ଜଣ ଅଛନ୍ ଗ୍ରୁପର?
ଗ୍ରୁପର ବହୁତ ଜଣ ଆସିଛୁ ଆମେ ଆମର ଯୁବା ପଞ୍ଚାୟତରୁ।
ଆପଣ ଡକେଇଛନ୍ ତ କାଣା କହିବେ ମୋହନ ମାଝୀ ଆଜ୍ଞା କେ, ମୁଖ୍ୟମନ୍ତ୍ରୀ କେ?
ମୋହନ ମାଝୀ ଆଜ୍ଞା ମୁଇଁ ଧନ୍ୟବାଦ ଦଉଛେ। ଆମର ଯେନ୍ ବେଲପଡା ବ୍ଲକରେ ଯେନ୍ ଯେନ୍ ଅସୁବିଧା ମାନେ ଅଛି, ସେ ଅସୁବିଧା କେ ଆଜ୍ଞା ସବୁ ଦୂର କରି ଦେବେ।
ଦୂର କରବାର। ତ କାଣା ସମସ୍ୟା ଅଛି ଗୋଟେ କଣ?
ସମସ୍ୟା ବୋଲେ ଏଇଟା ତ ଦେଖୁଛନ୍ତି, ଏ ପାଣି ତାରପରେ ଯେନ୍ ଚାଷବାସ ଭଲ କରି ହେଇ ନି ପାରବା, ପାଣିର ଅଭାବ।
ତ କେନ ଆସିଥିଲେ ଆପଣ?
ନୁନାଡ଼ୁ।
ହଁ, ତ କାଣା ଅସୁବିଧା ଅଛି?
ଅସୁବିଧା ବେଲେ ସମକେ ସୁଭଦ୍ରା ମାନେ ମିଲବା ବୋଲିକେ ଦୁଇଥର ଆମେ ହେଟା କଲୁନ। ଆମ ଘର ଜନେ ପାଇଛୁଁ, ଜନେ ନି ପାଇବା।
ତ ସରକାର ତ ସମସ୍ତଙ୍କ ଲାଗି ସୁବିଧା
ସମକର ଲାଗି, ହଏ, ସମକର ଲାଗି ସୁବିଧା କରୁଛନ୍। ଆରୁ ଜନେ କେନ୍ତା ପାଉଛନ୍ ଆର୍ ଜନେ ନି ପାଇବା।
ତ ଆପଣ ଯେନ୍ ମୁଖ୍ୟମନ୍ତ୍ରୀ ଏବେ ବେଲପଡାକେ ଆସିଛନ୍, ତ କାଣା କହିବେ ଆଜ୍ଞାକେ, ମୁଖ୍ୟମନ୍ତ୍ରୀ ଆଜ୍ଞାକେ କାଣା ଜଣାବେ?
କାଣା ଜଣାବେ? ନି ପାଇବା, ସମକେ ମିଲୁ ବୋଲୁଛୁଁ।
ସବକେ ସମାନ।
ହଁ, ସମକେ ଟୁକେଲ ଲୋକ ମାନକେ ସମକେ ସମାନ ମିଲୁ।
ଯେହେତୁ ଆପଣ ବି ଭୋଟ ଦେଇଛନ୍, ସମସ୍ତଙ୍କ ଅଧିକାର ଅଛି।
ହଁ, ସମକର ଅଧିକାର ଅଛି। ଅଧା ଟୁକେଲ ଲୋକ ବୋଲଛନ୍, ଆମକେ ତ ନି ଦେଲା, ଆମେ ଆଇଲେ ହେଲେ କାଁ କରମୁ ଯେ ଯିମୁ ବୋଲଛନ୍।
ହଁ।
ହେନ୍ତା ବୋଲଛନ୍ ସବୁ।
ଆପଣଙ୍କର ନାଁ ପହଲା କଣ?
ସବିତା ମହାକୁର।
ତ ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଆସିଛନ୍, କେତେ ଖୁସି ଅଛନ୍ ଆପଣ ମାନେ?
ବହୁତ ଖୁସି ଅଛୁ।
କାହାନ୍ତି ଆସିଲେ?
ଆମେ ବସରେ।
ପଠେଇଥିଲେ?
ହଁ।
ତ ଆପଣଙ୍କର ଅଭିଯୋଗ କାଣା ରହିଛେ ମୁଖ୍ୟମନ୍ତ୍ରୀ ପାଖେ?
ଆମର ବେଲେ ଆମର ପାଖର ପାଖର ସମସ୍ତେ ପାଇଲେ ନ, ବଡ ଭାଗ ଲୋକ ଆମର ନୁନାରେ ପାଇବାର, ଆମେ ତ ଆମର ପରିବାରର କିଏ ନାଇଁ ପାଇବାର। ଦୁଇଥର ଆପ୍ଲାଏ କନୁ ନ, କହେନୁ ନ ବି, ହେଲେ ସେ ସୁଭଦ୍ରା ମିଲବା ମିଲବା ବୋଲଛନ୍, ତ ଦୁଇ ତିନି ଥର ପଡଲା ନ ବି, ଆମର ନାଇଁ ପାଇବାର।
ସମସ୍ତେ ବାକି ପଡଲା ନ?
ହଁ।
ତ ସେଟା ଯେନ୍ ଅଧା ଲୋକ ପାଉଛନ୍ ଆର୍ ଅଧା ନାଇଁ ପାଇ ପାରବା, ସେଟା ସରକାର କେ କାଣା କହିବେ?
ଆମକେ ବି ସବକେ ସମାନ କରି ମିଲୁ ବୋଲବାର ଟା। ଅଧା ଲୋକେ ମିଲୁଛେ, ଅଧା ଲୋକେ ନି ମିଲବାର ତ ମନ ଦୁଃଖ ହେବା ନା।
ହଁ।
ସବକେ ସମାନ କରବାର କଥା ସରକାର। ଅଧା ଲୋକେ ଦଉଛନ୍, ଅଧା ଲୋକ ଖୁସି ହଉଛନ୍, ଅଧା ଲୋକ ମନ ଦୁଃଖରେ ଅଛୁ ନା ଆମେ ନି ମିଲବାରୁ।
ଆପଣ ବି ନି ପାଇବାର କାଁ?
ନାଇଁ, ମୁଁ ପାଇନି ନ। ହଁ, ପାଇନି ନ। ନୁନାଡ଼ରୁ।
ନୁନାଡ଼ରୁ।
ହଁ। ବାକି ଲୋକ ନି ପାଇବାର, ଆମକେ କହୁଛନ୍ ନ, ତୁଇ ପାଇଲୁ, ଆମେ ନି ପାଇବାର ବେଲେ ତୁଇ ଖାଲି
ଆପଣ ମାନେ କହୁଛନ୍ ସମସ୍ତଙ୍କୁ ସମାନ ସୁବିଧା।
ହଁ, ସବକେ ସମାନ ସୁବିଧା ମିଲୁ।
ଆପଣଙ୍କ ନାଁ ପହଲା ଟିକେ କହୁନ୍।
ମଥୁରା ମହାକୁର।
ତ ଆଜି ଯେନ୍ ମୁଖ୍ୟମନ୍ତ୍ରୀ ବେଲପଡାକେ ଆସିଛନ୍, କେତେ ଖୁସି ଅଛନ୍ ଆପଣ?
ଆମର ବହୁତ ଖୁସି। ଆଜ୍ଞା ଆସିଲେ ଯେ ତ ଆମକେ ସାହାଯ୍ୟ ଖାଇବେ ବୋଇନୁ ଆରୁ ଆଇଛୁ।
ହଁ। ତ କାଣା ଅସୁବିଧା ହେଇଛି ଆପଣ?
ଆମକେ ଭତ୍ତା ଭଲ କରି ମିଲଲା ବେଲେ ଟଙ୍କା 3-3 ହଜାର ଆମେ ଅବସ୍ଥା ଲୋକମାନେ ଚଲି ପାରମୁ।
3000 ଦେବେ ବୋଲି କହିଥିଲେ, ସେଟା ନାଇଁ ଦେବାର?
ନାଇଁ ଦେବା, 3000 ବୋଲି କହିଥିଲେ, ଆମକେ ନାଇଁ ଦେବା।
ସେଟା ଦରକାର ନାଇଁ।
ହଁ।
ତ ଆପଣଙ୍କ ନାଁ ଟିକେ କହୁନ୍।
ମୋର୍ ନାଁ କେତକଲତା ସାହୁ।
ହଁ।
ହଁ, ହେଟା ନା, ଆଜିକାଲି ଯୁଗକେ ତ ଦେଖୁଛ, ସୋ ସୋ ରୋଗ ମାଡ଼ି ଆସୁଛେ। ବୋଲେ 1000 ଟଙ୍କା ଦଉଛନ୍ ଯେ ସେ ଔଷଧ ଖାଇବ କେତେ କି ଚିକିତ୍ସା ହବ କେତେ?
କାଣା କହିବେ, 3000 ଟଙ୍କା ଦେବେ ବୋଲୁଥିଲେ ସେ ବିଷୟରେ?
ହଁ, କିଛିଟା ବଢ଼ାଉନ୍ ବୋଲ, ସେ ପୁରା 3000 ଦିଅ ବୋଲି ହେଲେ ଆମେ କହିପାରମୁ କାଁ? କିଛି ତ ବଢ଼ାଅ। ହଁ, କାଣା ଗୋଟେ ବୟସ୍କ ଲୋକ ବୁଝ।
ଆପଣଙ୍କ ନାଁ ଟିକେ କହୁନ୍।
ମୋର୍ ନାଁ ବୁଇ ସମର।
କାଣା ସରକାର ଯୋ ଆଜି ଆସିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାଣା କହିବେ?
କାଣା କହେମି ମୋହନ ମାଝୀ କେ ଆଜ୍ଞା କେ?
ହଁ।
ମୋର୍ ପୁଅଟେ ତ ଛୁଟାଟା, ଫଟୋ ଉଠେଇ ନି ପାରେ କି ବସି ନି ପାରେ, ତାକେ ଘର ବଖରେ ବି ମିଲିନି କି 3000 ଟଙ୍କା ଭତ୍ତା ବି ମିଲିନି। ମୁଇଁ ବୁଢା ବୁଢୀ ଲୋକ, ଆଜକାଲ ଗୁ ଫିକି ଫିକି ଗୁଧେଇ ଗୁଧେଇ ମରି ଯାଉଛେ, କିଛି ସୁବିଧା ନାଇଁ କରେ।
ଯେହେତୁ ଆଜି ଆମର ବେଲପଡା ଅଞ୍ଚଳ କେ ଆସୁଛନ୍ ମୋହନ ଚରଣ ମାଝୀ, ତ କାଣା କହିବେ ସେ ଆମର ଭିଡିଓ ମାଧ୍ୟମରେ?
କାଣା କହେମି ମୁଇଁ?
ସାହାଯ୍ୟ କାଣା କରବେ, ଭତ୍ତା ବଢାବେ, କାଣା ସେ କଥା କହୁନ୍।
ପଇସା ତ ଆପଣ ମାନକେ ଏଡ଼କି ବୁଢା ସହରକେ ବଢାଲେ ବନେ, ନି ବଢାଲେ ବନେ, ଯେନ୍ଟା ଦଉଛ ସେଟା ଦେଲେ ବି ବନେ। 3000 ଟଙ୍କା ମୁଇଁ ଦିଅ ବୋଇଲେ ମକେ ଦେବେ କେ?
ହଁ।
ସାରା ସୃଷ୍ଟି କେ ଦେବୁ ସେ।
ଠିକ ଅଛି, ଯେହେତୁ କହିଥିଲେ 3000 ଦେମୁ ବୋଲିକରି ଭୋଟ ଇଲେକ୍ସନ ଟାଇମରେ 3000 ଦେମୁ ବୋଲି କହିଥିଲେ।
କହିଥିଲେ।
ତ ଆପଣଙ୍କ ନାଁ ଟିକେ କହୁନ୍।
ନମସ୍କାର, ମୋର ନାଁ ବାସନ୍ତୀ ମେହେର, ମୋର ଗାଁ ହେଲା ଖଲିପଥର, ମୋର ପଞ୍ଚାୟତ ଯୁବା। ଆମେ ଯେନ୍ ସିଆରପି କାମ କରୁଛୁ, ଆମର ସ୍ଥାୟୀ ନିଯୁକ୍ତି ହଉ, ତାରପରେ ଦରମା ବୃଦ୍ଧି, ଆଗକେ ବଢବା ଲାଗି ଆମେ ଚେଷ୍ଟା କରମୁ। ସବୁଦିନ ଯେନ୍ଟା ଡ୍ୟୁଟି ଯାଉଛୁ, ଆମକେ ଛୁଆ ପିଲା ବି ଛୋଟ ଅଛନ୍, ଆମକେ ନେଇ ପୋଷୁଛେ, ଆମକେ ଯେନ୍ଟା ଦରମା ବୃଦ୍ଧି ଆମେ ଦାବି କରୁଛୁ, ସେଟା ଆମକୁ ସରକାର ପୂରଣ କରୁ।
ସେଟା ପରମାନେଣ୍ଟ ହଉ ବୋଲୁଛନ୍।
ହଁ, ସେଟା ପରମାନେଣ୍ଟ ହଉ।
ତ ଆଜି ଯେହେତୁ ବେଲପଡାକେ ମୁଖ୍ୟମନ୍ତ୍ରୀ ଆସୁଛନ୍, କାଣା ଆରୁ କାଣା କହିବେ ଆପଣ? କେତେ ଖୁସି ଅଛନ୍?
ବହୁତ ଖୁସି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜି ଯେନ୍ତା ପ୍ରଥମ କରି ଆସିଲେ ଆମର ବେଲପଡା ବ୍ଲକକେ, ଆମେ ବହୁତ ଖୁସି।
ଆପଣଙ୍କର ଅଭିଯୋଗଟା ସେଟା ପୂରଣ ହଉ, ଯେହେତୁ ପରମାନେଣ୍ଟ ଡ୍ୟୁଟି ଆପଣ ମାନେ ବି କରୁଛନ୍, ସେଟା ପରମାନେଣ୍ଟ।
ହଁ, ସବୁ ସିଆରପି ଆମର, ଏମବିକେ ଆମର ଯେତେ ମିଶନ ଶକ୍ତି ଷ୍ଟାଫ ସମସ୍ତେ ଖୁସି ହେବେ, ଆମର ପରମାନେଣ୍ଟ ହେଇଯିବ।
ଆଗରୁ ଦରମା ପତ୍ର କେତେ କାଣା ମିଳୁଥିଲା?
ଆଗରୁ ଦରମା ବୃଦ୍ଧି 3100 ଥିଲା, ତାରପରେ ଆମକୁ ସୁନାଲେ 6100 ତଥାପି ଆମକୁ 6100 ନାଇଁ ମିଲବାର, ଆମକୁ 3100 ଏକା ମିଲୁଛି ଆମକୁ।
ତ ଯେନ୍ କହିଥିଲେ ଏଟା ସେଟା ପୂରଣ ହଉ।
ହଁ, ସେଇଟା ପୂରଣ ହଉ।
ଧନ୍ୟବାଦ, thank you.
Thank you.
Subhadra ଯୋଜନା ଆଜି ଲାଗୁ କରିଛନ୍ତି। ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆଜି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକି ଆଜି ଯେଉଁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ଆଜି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଗୋଟିଏ ବର୍ଷର ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ଏହାର ସୁବିଧା ବା ସେମାନଙ୍କ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶେଇକରି 60 ଲକ୍ଷ ମହିଳାଙ୍କୁ ଦିଆସରିଲାଣି। ମୁଁ ତ ଭାବିଥିଲି ଯେ ଆଉ 10-15 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଆସିବି ବୋଲି, ଆଉ ଟିକେ ଥଣ୍ଡା ହେଇଥାନ୍ତା ଏବଂ ଆଉ ଟିକେ ଆପଣଙ୍କର।